ଏବେ ତ ସକାଳୁ ଜଲ୍ଦି ଜଲ୍ଦି ଗାଧେଇକିରି ଆଗ ସେଉ ଆଣିଛି, ଛଣା ସେଉ ଦୁଇଟା ଖାଇଦେଲେ ଆଗ ଔଷଧ ଖାଇବି, କାହିଁକିନା ବ୍ରେକଫାଷ୍ଟଟା କରିନି। ମୁଁ କହିଲି ଆଗ ଔଷଧଟା ଖାଇଦିଏ, ଆଗ କ'ଣ ଟିକେ ଖାଇକିରି ପାଟିରେ ପକେଇବି, ମେଡ଼ିସିନଟା ଖାଇକିରି ତାପରେ ବ୍ରେକଫାଷ୍ଟ କରିବି। ଆଗ ସେଉ ଦୁଇଟା ପାଟିରେ ପକେଇଦିଏ, ଆଗ ଖାଇ ସାରିଲାଣି। ଏତକ ମେଡ଼ିସିନ ଅଛି, ଖାଇଦିଏ ଜଲ୍ଦି। ଖାଇସାରିକି ମେଡ଼ିସିନଟା ଖାଇସାରିଲେ ବ୍ରେକଫାଷ୍ଟ କରିବି। ମେଡ଼ିସିନଟା ଖାଇବାରେ ଡେରି ହେଇଯାଉଛି ସବୁବେଳେ। ସକାଳୁ ଖାଲି ପେଟରେ ଯୋଡ଼େ, ଖାଇସାରିଲା ପରେ ଯୋଡ଼େ, ଲଞ୍ଚରେ ଦ୍ୱିପହରେ ଖାଇସାରିଲା ପରେ ଯୋଡ଼େ, ରାତିରେ ତିନିଟା, ଦିନକୁ 8-10ଟା ଔଷଧ। ଖାଇବା ଟିକେ ସରିଲା, ମେଡ଼ିସିନ ଗୁଡ଼ା ଖାଇଦେବା। ଫାଷ୍ଟ ଫାଷ୍ଟ ରଖିଛି, କାରଣ ମେଡ଼ିସିନ ଖାଇଲେ ବାନ୍ତି ହେଇଯାଉଛି ବୋଲି ଫାଷ୍ଟ ଫାଷ୍ଟ ରଖିଛି, ଖାଉଛି। ମେଡ଼ିସିନ ସରିଲା, ଯିବା ବ୍ରେକଫାଷ୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ମୁଁ ତ ମେଡ଼ିସିନ ଖାଉଛି, ଆଗ ମେଡ଼ିସିନ ତକ ଖାଇଦେଇ ଖାଇକିରି ଖାଇଥିଲି। ତାପରେ ଏବେ ଯିବା ବ୍ରେକଫାଷ୍ଟ କରିବା। କାଲିଠୁ ତ ଚାଉଳ ନଡ଼ିଆ ବାଟିକି ଥୋଇଛି, ଆଉ କାଲିଠୁ ଚକୁଳି ହେରିକା କି କିଛି କରିନି। ଆଜି ସକାଳେ ଏବେ ଆରମ୍ଭ କରିବି ଚକୁଳି। ଫ୍ରିଜ୍ ଥୁଆ ହେଇଛି ଆଣ। ଆଜି ଟିକେ ବ୍ରେକଫାଷ୍ଟ କରିବା ଚକୁଳିକି ସୋଲା ଫଳ ତରକାରୀ। ଆଜି ତ ବୁଧବାର, ଆଉ ପିଆଜ ରସୁଣ ତ ରୋଷେଇ ହେବ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା କ'ଣ କ'ଣ ବ୍ରେକଫାଷ୍ଟରେ କରୁଛି। ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ସମସ୍ତଙ୍କୁ ଖାଇବା ପିଇବାକୁ ଓଢ଼ା କରିଦେବା। ଏଠି ତ ସୋଲା ଫଳ ବତୁରେଇ ଦେଇଛି, ସୋଲା ଫଳ ତରକାରୀ କରିବା। ଆଉ ଏଠି ଚାଉଳ ନଡ଼ିଆର ଆଣ ଥୁଆ ହେଇଛି, ଚକୁଳି ଟିକେ କରିବା। ଆଉ ଯିବା ସୋଲା ଫଳ ଧୁଆ ଧୁଇ କରିକି ପ୍ରେସର କୁକର୍ରେ ବସେଇବା। ସୋଲା ତରକାରୀ ଗୋଟେ ଗୋଟେ ମସଲା କଷିବ, ଗୋଟେ ଗୋଟେ ସୋଲା ସିଝିଲା। କ୍ଷୀର ବସିଗଲାଣି, କ୍ଷୀର ସିଝିବ। ଏଠି ପ୍ରେସର କୁକର୍ ସିଝିଗଲାଣି, ଆଉ ଏଠି ମସଲା କଷା ହେଉଛି। ଏବେ ତ ମୋର ତରକାରୀଟା ହେଇଗଲା, ସୋଲା ଫଳ ତରକାରୀ। ଆଉ ଟିକେ ଭଲ ଟିକେ ସିଝିଯିବ। ଆଉ ଏବେ ଚକୁଳିଟା ପକେଇବା।
ଗୋଟେ ଚାଉଳ ନଡ଼ିଆର ଚକୁଳି କରିଥିଲି, ଏଥିରେ ବି ଚିତଉ ହେଇପାରିବ, ଚକୁଳି ହେଇପାରିବ। ଏଇନେ ଚକୁଳିଟା କରୁଛି, ଦେଖିବା ରାତିକି ଅଳ୍ପ ଦୁଇଟା ଚିତଉ କରିବା, କେମିତି କ'ଣ ହେଉଛି। ଚକୁଳିଗରମ ଗରମ। ସବୁ ଚକୁଳି ସରିଲେ ମୁଁ ଆପଣଙ୍କୁ ଦେଖାହେବି। ଏଠି ମନସା ବସିକି ପିଠା ତରକାରୀ ସବୁ ବସିକିରି ତାର ସେ ଖାଉଛି। ଆଉ ବାକି ଆଉ ଅଳ୍ପ ଦୁଇଟା ହେବ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା। ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ବି ସେ ଚକୁଳି ତରକାରୀ ଟିକେ ନ ଖାଇଦେଲି। ଆଉ ଏଠି ତ ଲଞ୍ଚ ପାଇଁକା ଭାତ ଡାଲି ସବୁ ବସିଗଲାଣି। ଆଜି ତ ବୁଧବାର, ଟିକେ ଆଇଁଷ ଆସିବ। ବହୁତ ଦିନ ହେଲାଣି ଆଇଁଷ ଆସିନି, ଦେହ ଭଲ ନଥିଲା। ଆଉ ଏଠି ବି ତ କ୍ଷୀର ସିଝିଗଲାଣି, ବନ୍ଦ କରିସାରିଲାଣି କ୍ଷୀରକୁ। ଆଉ ଯିବା ପରିବା କ'ଣ କାଲି ଅଳ୍ପ ଆସିଥିଲା, ଆଜି ସବୁ କ'ଣ ଆସିଛି ଦେଖିବା ପରିବା। ଆଉ ଆଇଁଷ ପାଇଁକା କ'ଣ ଆସୁଛି ମୁଁ ତ ଜାଣିନି, କ'ଣ ଆଇଁଷ ଆସିବ, ଆସିଲେ ଆପଣ ଦେଖାହେବି। ଯାଉଛି ମସଲା ଟିକେ କଟାକଟି କରିବି, ଆଉ ପରିବା ପତ୍ର କ'ଣ ଟିକେ ଆସିଛି ତାକୁ ସଜାସଜି କରିଦେବା। ଆଉ ବାକି ଆଜି ଅଳ୍ପ ଆସିଛି, ଦେଖିବା କ'ଣ କ'ଣ ପରିବା ଆସିଛି। ଦେଖିବା ପରିବା ସବୁ କ'ଣ ଆସିଛି। ଆଜି ଖାଲି ଆଳୁ ଆସିଛି, ଗାଜର ଆସିଛି, ଅଦା ଆସିଛି, କ୍ୟାପ୍ସିକମ୍ ଆସିଛି, କଖାରୁ, ଖାଲି ତ ଆଉ ସବୁ ଗ୍ରୀନ୍ ପରିବା ପଳେଇ ଆସିଥିଲା। ଆଉ ଏଇଟା କ'ଣ, ଝୁଡ଼ଙ୍ଗ ଆସିଛି। ଆଳୁ ତକ ସବୁ ଖଞ୍ଜିଦେଲି। ଆଉ ଏଠି ଗ୍ରୀନ୍ ପରିବା ସବୁ ଆସିଛି, ଜହ୍ନି, ଝୁଡ଼ଙ୍ଗ, କଖାରୁ, କ୍ୟାପ୍ସିକମ୍, ଗାଜର, ଅଦା, ଏତିକି ଜିନିଷ ସବୁ ଆସିଛି। ଏବେ ସବୁ ଜରିମାନଙ୍କରେ ସଜାଡ଼ି ଦେବା, ପରିବା କାଟିବା। ପ୍ରବଳ ବର୍ଷା ହେଲାଣି, ଖରା ହେଉଛି, ଇଆଡ଼େ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଖରା ବର୍ଷା ସବୁ ଚାଲିଛି। ବଢ଼ିଆ ଥଣ୍ଡା ଲାଗୁଛି, କାହିଁକିନା ଏତେ ଖରା ଗରମ, ଯେମିତି ଖରା ଦିନିଆ ଖରା କରି ହେଉଛି। ଏବେ ଦେଖେଇ ଦେଉଛି କେମିତି ଖରା ହେଉଛି, ବର୍ଷା। ସେବେ ଦେଖି ନିଅନ୍ତୁ କେମିତି ବର୍ଷା ହେଉଛି, ପ୍ରବଳ ଖରା ବି ଅଛି, କିନ୍ତୁ ବର୍ଷା ଖରା ଚାଲିଛି। ଓହୋ, କେଡ଼େ ସୁନ୍ଦର ପବନ, ଥଣ୍ଡା ଲାଗୁଛି, ବଢ଼ିଆ ପବନ ହେଉଛି। ମୋ ଗଛପତ୍ର ହଲୁଛି, ବଢ଼ିଆ ପବନ ହେଉଛି। ଲୋକ ବର୍ଷାରେ ସବୁ ଚାଲିଛନ୍ତି। ବର୍ଷା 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 ବର୍ଷା। ଏବେ ତ ସବୁ ଭାତ ଡାଲି ହେଇଗଲାଣି। ଏଠି ଅଣ୍ଡା ଆସିଛି ଯେ ଅଣ୍ଡା ପାଇଁ ସବୁ ଅଣ୍ଡା ଆମ୍ଲେଟ୍ ପାଇଁକା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ। ଏଠି କଫି ପାଇଁକା କ୍ଷୀର ବସିଛି, କାକୁଡ଼ି ସାଲାଡ଼ କଟା ହେଇଯାଇଛି। ଆଉ ଏବେ ଅଣ୍ଡା ତ ଆସିଗଲା, ଅଣ୍ଡା କରିଦେବା, ଅଣ୍ଡା ଆମ୍ଲେଟ୍ କରିବା। ଖରା ବେଳଟାରେ କଫି। ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକିରି ଅଣ୍ଡା ଆମ୍ଲେଟ୍ କରିଦେଲି ଭାଙ୍ଗିକିରି। ଏବେ ଫ୍ରାଇଂ ପ୍ୟାନ୍ ବସିଛି, ତେଲ ପକେଇ ଦେଇଛି, ଅଣ୍ଡା କରିଦେବା ଜଲ୍ଦି ଜଲ୍ଦି। ଏବେ ତମର ଅଣ୍ଡା ଆମ୍ଲେଟ୍ ହେଇଗଲା। ହଂସା ଖାଉଛି ବସିକିରି, ତାକୁ ଅଣ୍ଡା ଆମ୍ଲେଟ୍ ଦେଲେ ଖାଇବ। ଭାତ, ଡାଲି, ତରକାରୀ, ସାଲାଡ଼ ସବୁ ଖାଉଛି। ଏବେ ଆଉ ଟିକେ ଅଣ୍ଡା ଆମ୍ଲେଟ୍ କରିଦେବା।
ଆସିଲା, ଅଣ୍ଡା ଆମ୍ଲେଟ୍ କରିଦେଲେ ଜଲ୍ଦି ଜଲ୍ଦି ଖାଇଦେବା ଭାତ ସାଙ୍ଗରେ। ତରକାରୀ ତ ସକାଳ ବେଳର ଥୁଆ ହେଇଛି। ଆଉ ସୋଲା ତରକାରୀ, ଭାତ, ଡାଲି, ସାଲାଡ଼ ଆଉ ଅଣ୍ଡା ଆମ୍ଲେଟ୍। ଓ ଆଜି ମାଛ ଫାଛ କିଛି ଆସିଲାନି, ଆଜି ଅଣ୍ଡା ଟିକେ ନେଇ ଆସିବୁ, ଖାଇଦେବା। ଏବେ ମୋର ଅଣ୍ଡା ଆମ୍ଲେଟ୍ ହେଇଗଲା, ମନସା ତ ଖାଇଲାଣି। ଆଉ ବାକି ଆସିଲେ ଗରମ ଗରମ ହେବ, ଖାଇବା। ଖାଇଲା ବେଳକୁ ଗରମ ଗରମ କରିବା, ଖାଇବା। କି ପେଣ୍ଟ୍ରି ମୁହଁ ଦେଖାଉଛୁ କିଲୋ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି ବଡ଼ଦାଣ୍ଡରେ କେତେ ବଡ଼ ରାଲି ଆସିଛି, କେତେ ବାଜା ବିଜେଡ଼ିର, କେତେ ବଡ଼ ରାଲି, କେତେ ଲୋକ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କେତେ ବଡ଼ ରାଲି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଗାଡ଼ି, ବଡ଼ ରାଲି ଆସୁଛି, ବିଜେଡ଼ି ରାଲି। କେତେ ବଡ଼ ରାଲି ଆସିଛି ଦେଖି ନିଅନ୍ତୁ। ବିଜେଡ଼ିର ଆଜି ଗୋଟେ ବଡ଼ ରାଲି ଆସୁଛି ବଡ଼ଦାଣ୍ଡରେ। ଆପଣମାନେ ଦେଖି ନିଅନ୍ତୁ କେତେ ଗାଡ଼ି ଦାମ। ଆଇଲା ବଡ଼ ରାଲି, ବଡ଼ ରାଲି। Hair studio 30% discount. Hair studio କୋଉଠି ଗୋଟେ ଦେଖେ, ବୋର୍ଡ ଯାଉଛି। ହେୟାର ଷ୍ଟୁଡିଓ ଦୁର୍ଗା ପୂଜା ପାଇଁକା 30% ଡିସକାଉଣ୍ଟ। କେତେ ପୋଲିସ ବାବାରେ! ଭାଇ, ରଙ୍ଗବତୀ ଗୀତ ବୋଲା ହେଲାଣି। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକା ରୋଷେଇ କରିବା। କ'ଣ କ'ଣ ରାତିରେ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ କାଲି ତ ରାତିରେ ଚାଉଳ ନଡ଼ିଆର ଆଣ କରିକି ରଖିଥିଲି। ଆଜି ସକାଳେ ତ ଚକୁଳି ହେଲା, ପୁଣି ବଳିଛି ଯେ ପୁଣି ତାକୁ ଆଜି ରାତିରେ ଚକୁଳି କରି ଖାଇବା। ଆଉ ରାତିରେ ଚକୁଳି ଆଳୁ ତରକାରୀ, ଆଳୁ କାଟି ଦେଇଛି, ପିଆଜ ଅଦା ରସୁଣ କଟା ହେଇଛି, ଛେଚା ମସଲା ଦେଇକି କରିବା। ଆଉ ଟିକେ ପ୍ରେସର କୁକର୍ ବସିଗଲାଣି, ତେଲ ପକେଇକି ମସଲା କଷିବା। ଏବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, କରି ପାଉଡ଼ର, ଏ ଯେଉଁ ଚିକେନ୍ ମସଲା ସବୁ ପକେଇକି କଷିଦେବା। ଏବେ ତ ମୋର ମସଲା ରେଡ଼ି ହେଇଗଲାଣି କଷା ହେଇକିରି।
ତ ଚକୁଳି ପାଇଁକା ତାୱା ବସିଗଲାଣି, ଲୁଣ ପକାଇ ଦେଇଛି ଆଣରେ, ଏବେ ଚକୁଳି କରିଦେବା। ତରକାରୀ ତ ପ୍ରେସର କୁକର୍ରେ ଡାଇରେକ୍ଟ ତରକାରୀ କରିଦେଲି, ଆଳୁ ତରକାରୀ। ଏବେ ତ ମୋର ଚକୁଳି ହେଇଗଲା।
ତୋର କଣ ହେଲା ମ?
ଆଉ କାହାର ମ?
ଆରେ ତୋର କଣ?
ଆଉ କ'ଣ ମ? ଆଉ ଆଳୁ ତରକାରୀ, ଟେଷ୍ଟି ଟେଷ୍ଟି ଆଳୁ ତରକାରୀ, ପିଆଜ ଅଦା ରସୁଣ ଛେଚା ଦେଇକିରି ତରକାରୀ କରିଛି, ପିଠାକୁ ଆଳୁ ତରକାରୀ। ମହାରାଣୀ ବସିଛନ୍ତି ଆଜି, ଟିକେ ଚକୁଳି ପିଠା କରିଦେଉଛନ୍ତି। ଏ ତାୱାରେ କ'ଣ ସେକିଦେବ କିଲୋ? ଆଜି ଚକୁଳି ପିଠା ବସିକି କରିଛି। ଆଉ ଚକୁଳି ପିଠାକୁ ଆଳୁ ତରକାରୀ ରେଡ଼ି।